ଷଣ୍ଢ ଗରମ ହେଲେ କଣ ଛେଳିକି ତଡ଼? ଷଣ୍ଢ ତ ତାର ଗରମ ହେଇକି ଆଇଛି ମାନେ ଗାଈକି ତଡ଼ିବ। ଏଇଟା କୋଉ ନୂଆ କଥା କହିଦେଲୁ କି?
ମାନେ?
ତତେ ଆଜି ଯେତେବେଳେ ଦେଖିଦେଲି, ମୋ ଦେହ ପୁରା ଗରମ ହେଇଯାଇଛି।
ହଁ,
ସେଇଥିପାଇଁ ମୁଁ ଷଣ୍ଢ ହେଇ ତତେ ଗାଈ ଭଳି।
ମତେ ଦେଖି ଏମିତି ଗରମ କାହିଁକି ହଉଛ ବା?
ମତେ ଦେଖି ଗରମ କାହିଁକି ହଉଛ? କଣ ଭୁଲିଗଲୁ କି?
କୋଉ କଥା?
ସେ ବୁଢା କଥାରେ ତୁ ମତେ କହିଦେଲୁ ପଇସା ଦବୁ ବୋଲି। କଣ ବ୍ୟାଙ୍କ ଦେଖେଇକି କୁଆଡେ ପଳେଇଲୁ? ମୋ ପଇସା, ମୋ
ସେଦିନ ଯାଚିଲି, ନେଲନି।
ଆଉ ସେଦିନ ଯୋଉ ଜାଗାରେ ତୁ ଯାଚୁଥିଲୁ, ସେଠି ହାତ ମାରିଦେଲେ ତୁ ମତେ ରଖିଥାନ୍ତୁ ନା? ତୁ ପା ଓଲଟା ଚିଲେଇକିରି ମତେ ରେପ୍ କରିଦେଇଥାନ୍ତୁ। କାଇଁ କାଇଁ କାଇଁ?
କଣ କାଇଁ କାଇଁ କାଇଁ?
ଆଜି ଏଇଠି ଯାଚୁନୁ, ଯଦି ବ୍ୟାଙ୍କ ଭିତରେ ହାତ ପୁରେଇକି ନ ନେଇ ଯାଇଛି, ମୋ ନା କଳାକାର ନୁହଁ। ମୋ ପଇସା, ମୋ ତୁ ଦବୁ, ମୁଁ ନେଇକି ଯିବି।
ପଇସା ନାହିଁ। ମୁଁ ଦେବିନି।
ମୁଁ ଯୋଉ ଗରମରେ ନାହିଁ ଝିଅ, ପାଡ଼ି ବସିବି।
ଦେଖ, ମୁଁ ଜଣେ ନିରୀହ ପ୍ରାଣୀ।
ହଁ, ତୁ ନିରୀହ,
ମତେ ପଇସା ମାଗିଲେ ମୁଁ କୋଉଠୁ ଆଣିବି? ସବୁ ପଇସା ସେ ବୁଢା ନେଇଯାଇଛି।
ସେ ବୁଢାଠୁ ଆଣିକି ତୁ ମତେ ପଇସା ଦବୁ, ତା ନହେଲେ ମୁଁ ଯୋଉ ଗରମରେ ନାହିଁ।
ବୁଢା କଣ ଦେବ? ସେ ପରା ମୋଠୁ ନେବାକୁ ବସିଛି।
କଣ ପଇସା?
ନା, ଆରଟା,
ଆଉ ଆରଟା ମାନେ
ଯୋଉଟା ଝିଅ ମାନଙ୍କର ସମ୍ପତ୍ତି।
ସେ ବୁଢାକୁ ମାନିବାକୁ ପଡିବ। ଶଳା ଏ ବୟସରେ ଆହୁରି ଝିଅ ମାନଙ୍କ ସମ୍ପତ୍ତି ଉପରେ ନ। କଣ କହିଲୁ ତୁ? ସେ ବୁଢା ତୋ ସମ୍ପତ୍ତି ନବ? ଇଲୋ, ତୁ କଣ ରାଜି ହେଇଗଲୁ? ବେ କାନ୍ଦୁଲୁ କାହିଁକି ବେ? କାନ୍ଦ ବନ୍ଦ କର।
ରାଜି ହେଇଯିବା ଛଡ଼ା ଅନ୍ୟ ବାଟ ନାହିଁ। ପୋଲିସିଆ ଲୋକ ସିଏ, ମୋର କେହି ନାହିଁ।
ନା, ମୁଁ ଅଛି ଲୋ। ତୋ ସମ୍ପତ୍ତି NH କଡ଼ର ସମ୍ପତ୍ତି, ପୁରା ଦାମିକିଆ ସମ୍ପତ୍ତି। ତୋ ସମ୍ପତ୍ତି ନେଇ ସେ ଶଳା ବୁଢା କଣ କରିବ? ଆଇଲୁ, ସେ ଶ୍ୱଶୁର ପପା ହଲିଲାଣି ଲୋ, ତା ଗୋଡକୁ ଗୋଡ ମାଡ଼ ହେଲାଣି। ମେନ୍ କଥା କଣ କହିଲୁ?
କୋଉ କଥା?
ତା ମଟର ଖରାପ ହେଇଗଲାଣି, ଫୁଟବଲ ଉପରେ ପାଣି ପଡୁଛି ବା। ସିଏ ଆଉ ତୋ ଭଳିଆ ସମ୍ପତ୍ତିକି ନେଇ ଉଚିତ ନ୍ୟାୟ ଦେଇପାରିବନି।
ତା ବିନା ସମ୍ପତ୍ତି କାହାକୁ ତ ଦେଲେ ଛାଡ଼ିବ ନାହିଁ ସେ ବୁଢା, ଧନମଣି, ଛାଡ଼ିବ ନାହିଁ ସେ ବୁଢା। କେହି ଯଦି ଟୋକା ବୁଝନ୍ତା ମୋ ଦୁଃଖ, କେହି ଯଦି ଟୋକା ବୁଝନ୍ତା ମୋ ଦୁଃଖ, ତାକୁ ଚଖେଇ ଦିଅନ୍ତି ବଢା, ଧନମଣି, ଚଖେଇ ଦିଅନ୍ତି ବଢା।
ହଁ, ଡରିବୁ ନାହିଁ ଲୋ କାଳି, ଆଜି ଠାରୁ ତୋ ପାଖରେ କଳାକାର, ଧନମଣି, ତୋ ପାଖରେ କଳାକାର। ବେଶୀ ଝିକି ଝିକି କରିଲେ ସେ ବୁଢା, ବେଶୀ ଝିକି ଝିକି କରିଲେ ସେ ବୁଢା, ଛିଡେଇ ଦେବି ତା ତାର, ଧନମଣି, ଛିଡେଇ ଦେବି ତା ତାର। ବଜେଇବି ସେ ବୁଢା, ପୁରା ସତ।
ତମେ ସତ କହୁଛ? ତମେ ମୋ ସାଥିରେ ରହିବ?
ଆଉ ଛାଡ଼ିବିନି ତତେ।
ମୁଁ ସେ ବୁଢାକୁ ନା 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 ନା, ଭୁଲିଗଲେ ହବନି।
ଭୁଲି ଯା ତାକୁ। କାହିଁକି ଲୋ?
ମୁଁ ଯଦି ଭୁଲିଯିବି, ତମେ ତାଠୁ ପଇସା କେମିତି ପାଇବ?
ହଁ, କିରେ ହଁ ରେ ଶଳା, ଇଲୋ କେମିତି ପାଇବି?
ଗୋଟେ କାମ କରିବା, ଏବେ ପୋଲିସ ଷ୍ଟେସନ ଯିବା, ସେଇଠି ତା ରଙ୍ଗ ଛଡେଇବା।
ଓ ହଁ, ଇଲୋ କେମିତି? ତୋ ବୁଦ୍ଧିକି ମାନିବାକୁ ପଡିବ। ତୋର ସେଟା ମୁଣ୍ଡ ନା ଗୋଟା କମ୍ପ୍ୟୁଟର ଯନ୍ତ୍ର ବେ? ଆଉ ଡେରି କରନି, ଶୀଘ୍ର ଆଇ।
କାଳି କୁମାରୀ, କାଳି କୁମାରୀ, କାଳି କୁମାରୀ, କଣ ହେଇଛି? କଣ ହେଇଛି?
ମତେ ଷଣ୍ଢ ତଡ଼ିଛି।
କଣ ଷଣ୍ଢ ତମକୁ ତଡୁଛି?
ଷଣ୍ଢ।
କାଇଁ, ତମେ ତ ଗାଈ ଭଳିଆ ଦେଖାଯାଉନ, ତମକୁ କାଇଁ ଷଣ୍ଢ ତଡୁଛି?
ସେ ଷଣ୍ଢ ନୁହେଁ ବା, ମଣିଷ ଷଣ୍ଢ ମତେ ତଡ଼ିଛି।
ଆଉ କୋଉ ଷଣ୍ଢ ବା? କାଇଁ କି କଥା ରେ, ମଣିଷ ପୁଣି ଷଣ୍ଢ ହେଲାଣି?
ୱାଇଫକୁ ଠିଆ ଠିଆ।
ମାଡ଼ି ବସି ଖନ ଖନ କରି।
କିଏ ବେ? କଳାକାର ବେ, ଇଏ କି ରୂପ?
ହଁ ବେ, ମୁଁ କଳାକାର।
ହେଁ?
ଏଇନୁ ତା ଦେହରେ କଳା ବୋଳି ଦେଇଥାନ୍ତି, ଖାଲି ଟିକେ ଟିକେ ଖସି ଯାଇଛି, ତାହା ନହେଲେ।
ହେଁ? ହଁ ନା କଣ? ଏଇଟା ଥାନା ବେ।
ଜାଣିଛି।
ମୁଁ ପୋଲିସ ବାଲା।
ଚିହ୍ନିଛି।
ଭିତରେ ଏମିତି ପୁରେଇବି, ଲାଇଫ ଲଙ୍ଗ ବାହାରି ପାରିବିନି।
ମତେ ଠୁଙ୍କିଲେ ମୁଁ ତାକୁ ଖୁମ୍ପିବି।
କଣ?
ମୋ ପଇସା ନ ପାଇଲେ।
ପଇସା?
ଅନେଇଲ, ମୋ ପଇସା ନ ପାଇଲେ ତାକୁ ନେଇ ଡାମରପୁର ଶିବା ଭଣ୍ଡାରିକି ବିକିଦେବି।
ଏଇ, ଚୁପ, ଏଇ, ଚୁପ, ଚୁପ, ଏଇ, ଏଇ, ପଇସା, ପଇସା କି ପଇସା ବେ?
ପଇସା କି ପଇସା?
ତାଙ୍କ ରୋଷେଇ ପଇସା।
ହଁ।
ତମେ ସେଦିନ କହିଦେଇ ଆସିଲେ ମୋଠୁ ପଇସା ନବା ପାଇଁ, ସେଇଦିନଠୁ ସେ ମୋ ପିଛା ଛାଡୁନାହିଁ। ହେଟି
ହେଁ? ଓ,
ହେଟି ମା,
ଓ,
ତମେ ତାଙ୍କ ପଇସାଟା ଦେଇଦିଅ,
ହଁ।
ଦେଇଦିଅ।
ନହେଲେ କେତେବେଳେ ସେ ମତେ ଏକୁଟିଆ ପାଇ।
କାନ୍ଦନି, କାନ୍ଦନି, କାନ୍ଦନି। ଏ ନା, ଓ ହୋ ହୋ ହୋ, କାନ୍ଦନି କାଳୀ କୁମାରୀ, କାନ୍ଦନି। ତମେ କାନ୍ଦିଲା ବେଳକୁ ତମର ଏ ସୁନ୍ଦରିଆ ମୁହଁ, ସୁନ୍ଦରିଆ ଆଖି, ସୁନ୍ଦରିଆ ନାକ, କଇଫୁଲିଆ ଦାନ୍ତ ଜମା ଭଲ ଲାଗୁନି।
ଯଦି ତା ମୁହଁକୁ କାନ୍ଦାଟା ଭଲ ଲାଗୁନି ଶଶୁର, ମୋ ପଇସାଟା ଦେଇଦେବୁ।
କାଇଁ ସେମିତି ହଉଛୁ ବେ? ପଇସା ଯାହା ସୋମବାର ଦିନ ନେଇ।
ସୋମବାର?
ହଁ।
ସୋମବାର ମୁଁ ରବିବାର ଭିତରେ ତାକୁ ଉଠେଇ ନେବା କଥା। ମୁଁ ଯୋଉ ଗରମରେ ନାହିଁ ତାକୁ ଛାଡ଼ିକି ତତେ ଗୋଡେଇବି।
ମତେ ଏଇ, ଏଇ,
ନହେଲେ ଟୋକି କେତେ ବାହା ହେଇ ପଡ଼ିବି। ମୋ ପଇସା ନହେଲେ ବାହା ହେଇ ପଡ଼ିବି।
ମନେ ମନେ ଝିଅ ଭାବୁଛୁ, ତାକୁ ବାହା ହେଇ ପଡିବୁ?
ହଁ।
ଆଉ ଏତେ ସ୍ୱପ୍ନ ଦେଖ ନା ବା।
କିଛି କିଛି
ଏ ତାର ମୋର ଡେଟ୍ ଫିକ୍ସ ସରିଛି।
ତମେ ଯଦି ତାଙ୍କ ପଇସା ନ ଦେବ, ତାହେଲେ ତମ ଡେଟଟା ମିସ୍ କରି ତାଙ୍କ ସହିତ ଡେଟଟା ମୁଁ ଫିକ୍ସ କରିଦେବି।
ହଁ, ଫିକ୍ସ କରିଦବ।
କାଳୀ କୁମାରୀ, ତମେ ନିଜେ ଏଇ କଥା କହୁଛ? ନା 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 ନା, ସେମିତି କଥା ତମେ କୁହନି। ମୁଁ କଥା ଦେଲି, ତା ପଇସା ଦେଇଦେବି, ହେଲେ ଆଜି ନୁହଁ।
ଦିଅ। କଣ?
ଆଜି ଦବନି ତ ତାହେଲେ ମୁଁ କଳାକାରଙ୍କ ସହିତ ଚାଲିଲି।
ତୁ ଚାଲି ଆଉ ତୁ କଣ ମତେ ଛାଡ଼ିବୁ ନା କଣ? ଏ କେତୁ, ଯୋଉ 29,700 ଟଙ୍କାଟା ରହିଲା, ସେଟା ଆମ ବାହାଘର ଇଭେଣ୍ଟ ନବୁ ହେଲା ଆସୁଛି।
ଏଇ, ଏଇ, ଏଇ। ହଁ, ମତେ ଚିହ୍ନିଛୁ ନା?
ଚିହ୍ନିଛି।
ଏ ବିନା ଖୋରରେ ଲଣ୍ଡା କରିଦେବି।
ତମେ ନିଜେ ଲଣ୍ଡା ହେଇଯାଇଛ।
ଏ ଏ ଏ, ହାତ ଛାଡ଼, ହାତ ଛାଡ଼।
ପଇସା।
ଏ ମୁଁ ପୋଲିସ ବାଲା ବେ।
ମୁଁ ଜାଣିଛି।
ବେ ହାତ ଛାଡ଼।
ପଇସା।
ଦଉଛି ପଇସା, ଛାଡ଼ ଛାଡ଼ ଛାଡ଼। ତୁ କଣ ପଇସା ଦିଅନ୍ତୁନି ନା?
କାହିଁ ପଇସା?
ଆଚ୍ଛା, ତୋର କେତେ ପଇସା ପାଇଲା କଥା?
କଣ ଭୁଲିଗଲ କି? ଏଟା ମୁଣ୍ଡ ନୁହଁ, ଏଟା କମ୍ପ୍ୟୁଟର। 29,700 ଭୁଲି ଯାଉଛ ନା କଣ?
ନେ 30,000।
300 ଟଙ୍କା ଅଧିକ ଦେଲ
300 ଟଙ୍କା ଏଇଥିପାଇଁ ଅଧିକା ଦେଲି, ତୁ ତାକୁ ଚାହିଁବୁନି, ତା ପାଖକୁ ଯିବୁନି, ତା ସାଙ୍ଗରେ କିଛି କଥା ନାହିଁ।
କୋଉଥିପାଇଁ? ହଁ?
ଚାଲ କାଳୀ କୁମାରୀ, ଏବେ ଟେନସନ ନାହିଁ, ମୁଁ ତା ପଇସା ଦେଇଦେଲି, ହେଲା, ତମକୁ ଆଉ ସେ ମାଡ଼ି ବସିବନି, ଯା।
ଯାଅ ଶିବା।
ହେଇ, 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 ଯାଉନୁ, ଯା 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 ଯା। ହେଇ, ହେଇ, ତୁ କଣ ଏମିତି ଦଉଛୁ?
ନା, ଟିକେ ହଲଉଥିଲି
କଣ ହଲୁ? କଣ ହାତ?
ଇରେ।
କାଳୀ କୁମାରୀ, ତମେ ଯାଉନ। ଏଇ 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 ଏଇ, ମୋ ପଇସା ଫେରା, ମୋ ପଇସା ଫେରାବେ।
ସିଏ ଆଉ ଯିବା ପୋଜିସନ। କଣ ପଇସା?
ଆଉ ସିଏ ଗଲାଣି, ସିଏ ଗଲା, ତୁ ଯା।
ସେ ତାର ଗଲାଣି। ହଁ, ଯିବା। ଆଚ୍ଛା, ମୁଁ ଯିବା ପୂର୍ବରୁ ତମକୁ ଗୋଟେ କଥା ପଚାରିବି, ସତ କହିବ।
କହ।